ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। ସୋମବାର ତାଙ୍କୁ ଇଡି କାର୍ଯ୍ୟାଳୟ ବାହାରେ ଦେଖିବାକୁ ମିଳିଛି। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ଇଡି ଜାକ୍‌ଲିନ୍‌ଙ୍କୁ ଜେରା କରିଛି। ପ୍ରାୟ ୮ ଘଣ୍ଟା ଧରି ଜାକ୍‌ଲିନ୍‌ଙ୍କୁ ଜେରା ହୋଇଥିବା ସୂଚନା ମିଳିଛି। ତେବେ ଏହି ମାମଲାରେ ଜାକ୍‌ଲିନ୍‌ଙ୍କୁ ପୂର୍ବରୁ ଦୁଇରୁ ତିନି ଥର ପଚରାଉଚରା କରାଯାଇସାରିଛି। ଆଉ ଏପ୍ରିଲରେ ଇଡି ଜାକ୍‌ଲିନ୍‌ଙ୍କର ୧୫ ଲକ୍ଷ କ୍ୟାଶ୍ ସହିତ ୭.୧୨ କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍‌କୁ ମଧ୍ୟ ମନି ଲଣ୍ଡରିଂ ଆକ୍ଟ ଅଧୀନରେ ବାଜେୟାପ୍ତ କରିଥିଲା। ତେବେ ସୁକେଶ ଜାକ୍‌ଲିନ୍‌ଙ୍କୁ ବିଭିନ୍ନ ସମୟରେ ଉପହାର ଦେଇଥିବା ବେଳେ ଉପହାରଗୁଡ଼ିକର ମୂଲ୍ୟ ୫.୭୧ କୋଟି ହୋଇଥିବା ଏଜେନ୍ସି ପକ୍ଷରୁ କୁହାଯାଇଛି। ମୁକେଶ ତାଙ୍କ ସହଯୋଗୀ ପିଙ୍କି ଇରାନୀଙ୍କ ସହାୟତାରେ ଗିଫ୍ଟ ସବୁ ଜାକ୍‌ଲିନ୍‌ଙ୍କ ପାଖରେ ପହଞ୍ଚାଉଥିଲେ। ଆଉ ଉପହାର ଛଡ଼ା ଜାକ୍‌ଲିନ୍‌ଙ୍କୁ ନେଇ ଏକ ୱେବ୍ ସିରିଜ୍ ତିଆରି କରିବା ପାଇଁ ଜଣେ ସ୍କ୍ରିପ୍ଟ ରାଇଟରଙ୍କୁ ସୁକେଶ ୧୫ ଲକ୍ଷ ଟଙ୍କା ଦେଇଥିବା ଇଡି କହିଛି। ଫୋର୍ଟିସ୍ ହେଲ୍ଥ କେୟାର ପ୍ରମୋଟର ଶିବେନ୍ଦର ମୋହନ ସିଂଙ୍କ ସ୍ତ୍ରୀ ଆଦିତି ସିଂଙ୍କ ସମେତ ବହୁ ଧନୀ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ହଡପ କରି ସୁକେଶ ବଲିଉଡ ନାୟିକାଙ୍କୁ ଉପହାର ଦେଇଥିବା ଇଡି ଅଭିଯୋଗ କରିଛି। ଏହା ପୂର୍ବରୁ ବେଆଇନ ଅର୍ଥ କାରବାର ମାମଲାରେ ଇଡି ଦୁଇରୁ ତିନି ଥର ପଚରାଉଚରା କରିଛି ଜାକ୍‌ଲିନ୍‌ଙ୍କୁ। ଏବେ ଚନ୍ଦ୍ରଶେଖରଙ୍କ ସହିତ ତାଙ୍କ ବନ୍ଧୁତା ସାମ୍ନାକୁ ଆସିବା ପରେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।